ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲ ଉପରେ ଫସି ନାବାଳିକା ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ମେୟର। ଭଞ୍ଜନଗରରେ କାଳବୈଶାଖୀର ବଜ୍ରାଘାତରେ 20 ଗାଈଗୋରୁ ମୃତ୍ୟୁ। ସାଲେପୁରର ମଧୁସୂଦନ ବଜାର କମିଟିର ସହଯୋଗରେ କଟକ ରେଡ୍କ୍ରସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କଟକ ଜାଇକା ବସ୍ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ସମୟରେ ପୋଲ ଉପରେ ଫସି ନାବାଳିକା ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। କଟକ କେଶରପୁରଠାରେ ଘଟିଛି ଏହି ଅଘଟଣ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ନାବାଳିକାକୁ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ। ନାବାଳିକାର ବୟସ ପାଖାପାଖି 16 ବର୍ଷ ହେବ। ନାବାଳିକା ଜଣକ କେଶରପୁର ବାସିନ୍ଦା ଅଟନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ସତ୍ତ୍ୱେ ବି ଜାଇକା କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କ ତରଫରୁ କେହି ଘଟଣାସ୍ଥଳକୁ ଆସିନଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ମହାନଗର ନିଗମର କମିଶନର ଏବଂ ମେୟର।
ଆମର ଆପଣ ସମସ୍ତେ ଜାଣିଛନ୍ତି, ଜାଇକା କାମ ଆମେ ବହୁତ ସ୍ପିଡ୍ ଅପ୍ କରିଛୁ। ଲାଷ୍ଟ 8 ମନ୍ଥସର there was no incident. We were watching very carefully. Unfortunately ଗତକାଲି ସେମିତି ଇନସିଡେଣ୍ଟ ଥିଲା। କାହାକୁ ଦୋଷ ଦେବାର ନାହିଁ, but it is a work site, work ସାଇଟ୍ରେ ହିଁ ରହୁଛି। So I understand, so but we will not take anybody's responsibility, but ଆମେ ସମସ୍ତେ ବି ଟିକେ କେୟାରଫୁଲ୍ ରହିବା କଥା।
ସେଥିପାଇଁ ବହୁତ ଦୁଃଖିତ, ଅନୁତପ୍ତ, ସେ ପରିବାରକୁ ସମ୍ବେଦନା ଜଣାଉଛୁ। ଆମେ ତାର ପ୍ରତିକାର ପାଇଁ ଆଜି ବି ଉଚ୍ଚସ୍ତରୀୟ ବୈଠକ ଡାକୁଛୁ। ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ, ତା ଡେଡ୍ ବଡି ପାଖକୁ, ତା ପରିବାର ସହିତ ସାକ୍ଷାତ କରିବୁ। ସେ ଘଟଣାସ୍ଥଳକୁ ଯିବୁ, ଯେଉଁ ଜାଗା ଘଟଣା ଘଟିଲା ସେଠି ମଧ୍ୟ ଯିବୁ। କମିଶନର, ମୁଁ ଏବଂ ଆମର ସମସ୍ତ ଅଧିକାରୀମାନେ ରହିବେ। ଜାଇକା, ବକ୍ସ ଡ୍ରେନ୍ ତାର କର୍ମକର୍ତ୍ତା ବି ରହିବେ। ଇଏ କଥା ପୁନରାବୃତ୍ତି ହେବନି। ଆଉ ଯେଉଁଠି ନେଗ୍ଲିଜେନ୍ସି ଅଛି ଆମେ ଅନୁଭବ କରିବୁ, ସେ ଅନୁଯାୟୀ।
ଅବହେଳା ବହୁତ ରହୁଛି।
ଏକରେ ଏ କଥା ଏଟା ଅବହେଳା କଥାଟାକୁ ଏକରେ ଆମେ ଦେଖିବୁ, ପରୀକ୍ଷୁଛୁ।
କେବଳ ଦୁର୍ଭାଗ୍ୟଜନକ।
ଏକରେ ଆମେ ତାକୁ ଏ ପାର୍ଟଟା ଯେଉଁଟା ଆପଣ ଦୁର୍ବଳତା ପରିଲକ୍ଷିତ କରିଛନ୍ତି, ତାକୁ ଆମେ କଠୋର ପଦକ୍ଷେପ ନେଉଛୁ। ପୁରା ସାଇନ୍ ବୋର୍ଡ଼ ମାରିଦେଇକି ବିପଦପୂର୍ଣ୍ଣ ଜାଗାକୁ କେହି ଯାଆନ୍ତୁ ନାହିଁ ରାସ୍ତାରେ, ତାକୁ ବ୍ଲକେଟ୍ କରିବୁ। ଯେଉଁ ଯେଉଁ କାମ ଟିକେ
ଆଗରୁ ସେଇଟା ତ ବ୍ଲକେଟ୍ କରିଥିଲେ ହେଇଥାନ୍ତା।
ନା, ଆଗରୁ ବି କରାଯାଇଥିଲା, ଆଗରୁ ବି କରାଯାଇଥିଲା, ଜାଣିଥାନ୍ତୁ।
ଦିନରେ ଦୁଇଟି ଘଟଣା।
ନା, ଏଇ ଦୁଇଟି ଘଟଣା ଦୁଃଖଦ ଘଟଣା। ଆମେ ତାର ପ୍ରତିକାର ପାଇଁ ଯେମିତି ପୁନରାବୃତ୍ତି ନ ହେବ, ଯେମିତି ଜାଣିଛନ୍ତି 2 ବର୍ଷ ତଳେ 2000 ମସିହାରେ ଯେଉଁ ଘଟଣା 22 ମସିହାରେ ଘଟିଥିଲା, 2022ରେ ଯେ କି ଛତ୍ର ବଜାର ପାଖରେ ଯେଉଁ ବ୍ରିଜ୍ ପାଖରେ ପୋଲ ଦୁଇ ଜଣ ଜୀବନ ଯାଇଥିଲା। ଆମେ RDC enquiry କରିଥିଲୁ, ଇନକ୍ୱାରି ରିପୋର୍ଟ ସବମିଟ୍ ଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଏବଂ ସମ୍ପୃକ୍ତ
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ବ୍ଲକ ବାଦାଙ୍ଗୀ ଗ୍ରାମ ନିକଟ ଗୁଡ଼ିଆ ତୋଟାଠାରେ ବଜ୍ରାଘାତରେ 19 ଗୋଟି ଗାଈ ଏବଂ ଗୋଟେ ବଳଦର ମୃତ୍ୟୁ ଘଟିଛି। ବର୍ଷା ପବନ ଫଳରେ ଏଣେତେଣେ ବୁଲୁଥିବା ଗାଈ ଏବଂ ଗୋରୁମାନେ ଏକ ଆମ୍ବ ଗଛ ନିକଟକୁ ଆସିଥିଲେ। ସେଠାରେ ଗଛକୁ ବଜ୍ରାଘାତ ହେବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବକ, ଦୀର୍ଘ କିଛିଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବିଜୁଳି ଘଡ଼ଘଡ଼ି ହେଉଥିବାର ଦେଖିବାକୁ ମିଳୁଛି। ପ୍ରତିଦିନ ଭଳି ବାଦାଙ୍ଗୀ ଏବଂ ଦୋମୁହିଁ ଗ୍ରାମର 19ଟି ଗାଈ ଏବଂ ବଳଦ ଚରୁଥିବା ବେଳେ ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ହେବା ସହ ବର୍ଷା ହୋଇଥିଲା। ଗାଈମାନେ ଚରୁଥିବା ଜାଗାରେ ବଜ୍ରାଘାତ ହେବାରୁ 19ଟି ଗାଈ ଏବଂ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
19 ପଟ ଗାଈ ମରିଛି। ଆମ ତା ଦେହରୁ ଆମର ବି ଗାଈ ଗୋଟେ ମରିଛି। ଘଡ଼ଘଡ଼ି ଚଡ଼ଚଡ଼ି ମାରି ପବନ ହେଇକି ଚରୁଥିଲେ।
କୋଉଠି?
ଏଇ ଆମ୍ବ ଗଛ ତୋଟା ମୂଳେ ଆଉ ନଈ
ତାପରେ ଘଡ଼ଘଡ଼ି ବର୍ଷା ହେବା ସମୟରେ?
ବର୍ଷା ହେବା ଘଡ଼ଘଡ଼ି ମାରି ଗଛ ମୂଳକୁ ଆସିଥିଲେ। ତାପରେ ଘଡ଼ଘଡ଼ି ମାରି ସେ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ପାଗବଜାରଠାରେ ମଧୁସୂଦନ ବଜାର କମିଟି ପାଗା ଏବଂ ରେଡ୍କ୍ରସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ରକ୍ତର ଅଭାବ ପୂରଣ ନିମନ୍ତେ ମଧୁସୂଦନ ବଜାର କମିଟିର ସହଯୋଗରେ କଟକ ରେଡ୍କ୍ରସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 51 ୟୁନିଟ୍ ରକ୍ତ ଶିବିରରେ ସଂଗ୍ରହ ହୋଇଥିବା ନେଇ ରେଡ୍କ୍ରସ୍ ପକ୍ଷରୁ ସୂଚନା ଦିଆଯାଇଛି।
ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଏବଂ ରକ୍ତହୀନତାକୁ ପୂରଣ କରିବା ଲକ୍ଷ୍ୟ ନେଇ ରକ୍ତଦାନ ଶିବିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ଆମର ବଜାରଟା ମଧୁସୂଦନ ବଜାର ଏବଂ ବଜାରରେ ସମସ୍ତେ କାଲି ଆମେ ବୁଲି ସମସ୍ତଙ୍କୁ କହିଛୁ ଏବଂ ଆମେ ରଖିଛୁ 50ରୁ 60 ୟୁନିଟ୍ ବ୍ଲଡ଼ ଦେବାକୁ ବ୍ୟବସ୍ଥା କରାହେଇଛି ଏବଂ ଅବି ସୁଦ୍ଧା 30 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ଯୋଗାଡ଼ କରୁଛୁ 50-60କୁ ଅଧିକାରୁ ଅଧିକା କରିବାକୁ। ବର୍ତ୍ତମାନ ଯେଉଁ ବଜାର ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେଉଁ ଖରାଦିନ ବଜାର ବର୍ତ୍ତମାନ ସର୍ଟ ଅଛି ଆପଣଙ୍କର ବ୍ଲଡ଼, ସେଥିପାଇଁ ଆମେ ସମସ୍ତ ଉଦ୍ୟମ କରି କେମିତି ଏଠାରେ ଅଧିକାରୁ ଅଧିକା ବ୍ଲଡ଼ ଆମେ ଯୋଗାଇ ଦେବୁ ଏବଂ ଯେଉଁ ରୋଗୀମାନେ ବ୍ଲଡ଼ ପାଇଁ ବୁଲୁଛନ୍ତି, ପାଉନାହାନ୍ତି, ତାଙ୍କ ସୁବିଧା ପାଇଁ ଆମେ ବ୍ୟବସ୍ଥା ସବୁ କରିଛୁ।
50ରୁ 70 ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ଼ ସଂଗ୍ରହ କରାଯିବା ପାଇଁ ଆମର ଟାର୍ଗେଟ୍ ରଖାହେଇଛି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ରକ୍ତର ଘୋର ଅଭାବ ରହିଛି ବର୍ତ୍ତମାନ ଏସ୍ସିବିରେ। ସେଥିପାଇଁ ଆମେ ଉଦ୍ୟମ କରିକି 50ରୁ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନରେ ତାତି ଗୁଳୁଗୁଳି ସହ ଅପରାହ୍ନରେ କାଳବୈଶାଖୀ। ଗତ କିଛି ଦିନ ହେବ ରାଜ୍ୟରେ ଏପରି ହିଁ ପାଗ ଦେଖିବାକୁ ମିଳୁଛି। ହଠାତ୍ ବଦଳି ଯାଉଛି ପାଗ। ସକାଳୁ ମୁଣ୍ଡଫଟା ଖରା ହେଉଥିବା ବେଳେ ଅପରାହ୍ନରେ ହଠାତ୍ ଆକାଶରେ କଳା ହାଣ୍ଡିଆ ମେଘ ଘୋଟି ଆସୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଆଜି ପାଇଁ 22ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଏପରି ହିଁ ଜାରି ରହିବ। 3 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଛୁଇଁପାରେ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟରେ ରହିବ। ସେହିଭଳି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଦିନର ତାପମାତ୍ରା ବିଶେଷ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ହିଁ ରହିବ। ସେହିପରି ଉପକୂଳ ଓଡ଼ିଶାରେ ପାରା 40 ଡିଗ୍ରୀ ଟପିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ବରଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia. ଆଜି ମହାପ୍ରଭୁଙ୍କ ରୁକ୍ମଣୀ ବିବାହ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମଣୀ ବିବାହ ଉତ୍ସବ ବିଧିବିଧାନ ଅନୁସାରେ ପାଳନ କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିରକୁ ରଙ୍ଗ ବେରଙ୍ଗର ଫୁଲମାଳରେ ସଜ୍ଜିତ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ତେଲେଙ୍ଗି ବାଜା, କାହାଳି, ଢୋଲ ଆଦି ବାଜା ବାଜୁଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଦକ୍ଷିଣୀ ଘରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କ ବେଶ ହୋଇଛି। ଏହି ସମୟରେ ତଢ଼ାଉ କରଣ ତାଳପତ୍ର ଏବଂ ଲେଖନୀ ସହିତ ଉପସ୍ଥିତ ରହି ଭିତରଚ୍ଛଙ୍କ ଦ୍ୱାରା ମାଙ୍କ ହାତ ଛୁଆଁ କରିବା ପରେ ମାଙ୍କ ମନୋଭାବକୁ ଲେଖନ କରି ଜୟବିଜୟ ଦ୍ୱାର ନିକଟରେ ଶ୍ରୀ ମଦନ ମୋହନଙ୍କ ନିକଟକୁ ପ୍ରେରିତ କରିଥାନ୍ତି। ରଥରେ ବିଜେ ଶ୍ରୀ ମଦନ ମୋହନ ବିମଳା ମନ୍ଦିର ନିକଟରେ ଅପେକ୍ଷା କରିଥାନ୍ତି। ମା ମହାଲକ୍ଷ୍ମୀ ଗ୍ରାମ ଦେବୀ ମା ବିମଳାଙ୍କୁ ପୂଜା ସାରି ଫେରିବା ବାଟରେ ଶ୍ରୀ ମଦନମୋହନ ରୁକ୍ମଣୀଙ୍କୁ ହରଣ କରିଥାନ୍ତି। ବାଟରେ ପଥ ଅବରୋଧ କରିଥିବା ଶିଶୁପାଳଙ୍କୁ ପରାସ୍ତ କରି ବନ୍ଦୀ କରିଥାନ୍ତି। ଶ୍ରୀ ମଦନମୋହନ ଏବଂ ମା ଲକ୍ଷ୍ମୀଙ୍କ ବିବାହ ମଣ୍ଡପ ବା ମାଜଣା ମଣ୍ଡପକୁ ବିଜେ କରିବା ପରେ ସଂକଳ୍ପ ବାକ୍ୟ ପଠନ ପୂର୍ବକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏଥିପାଇଁ ଆଜି 4 ଘଣ୍ଟା ମନ୍ଦିର ବନ୍ଦ ରହିବ ବୋଲି ସୂଚନା ମିଳିଛି। Bureau report, DTV Odia. Cuttack ସହରର ଅନ୍ୟତମ ସର୍ବପୁରାତନ ଜେଲ୍ ପୋଖରୀର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ।
ଏଥିପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କ ଦାୟିତ୍ୱରେ ଏହି କାର୍ଯ୍ୟ ସମାପନ କରାଯିବ। ନାରୀ ସଶକ୍ତିକରଣ ଏକ ଜ୍ୱଳନ୍ତ ଉଦାହରଣ ବୋଲି ମେୟର ଏବଂ କମିଶନର ସୂଚନା ଦେଇଛନ୍ତି। ଆଜି ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ହେଉଛି କଟକ ଗୋଟେ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମ ଦିବା ରାତ୍ରି ଏକାକାର କରିଛି। ଏଥିରେ ବଡ଼ ସମସ୍ୟା ଥିଲା, ମଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଯେ କଟକର ପୋଖରୀ ଗୁଡ଼ିକ ଯଦି ଦୂଷିତ ଥିବ, ମଶା ଉତ୍ପାଦନ କରିବ। ପେଟାନାଳ ସମସ୍ୟା କଥା କୁହନ୍ତୁ, ଗଙ୍ଗା ମନ୍ଦିର ପୋଖରୀ କଥା କୁହନ୍ତୁ, ଖ୍ରୀଷ୍ଟିଆନ ପୋଖରୀ ଯେଉଁ ଆମେ ଚର୍ଚ୍ଚ ଆଗରେ ଯେଉଁ ପୋଖରୀ ତାକୁ କରୁଛୁ, ଗଡ଼ଖାଇ କଥା କୁହାଯାଉ, ଏଇସବୁ ଯଦି ପ୍ରମୁଖ ଯାକୁ ଆମେ କ୍ଲିନ୍ ନ କରିବୁ, ତାହେଲେ ମଶାକୁ ଚେକ୍ କରିପାରିବୁନି, ସୌନ୍ଦର୍ଯ୍ୟକରଣ ହୋଇପାରିବନି। ଏଇଟା ଗୋଟେ ଆବର୍ଜନା ସ୍ଥାନରେ ପରିଣତ ହେଉଛି। ଏଇଟା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଓଡ଼ିଶାର ଏବଂ ଭାରତବର୍ଷର ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠ ଏବଂ ସେ ଜାଗାରେ ପର୍ଯ୍ୟଟନସ୍ଥଳୀ ଅଛି। ଏବଂ ମାଆମାନଙ୍କୁ ଏ କାମ ଜରିଆରେ ଆମେ ଚାହୁଁଛୁ ପ୍ରଥମ ପରୀକ୍ଷାଗାର ଭାବରେ ପୋଖରୀ ପରିଚାଳନା ମାଆମାନେ କରିବେ।
କ'ଣ କ'ଣ ଆଉ କରାଯିବ?
ଏଥିରେ 3 କୋଟି ଟଙ୍କା ପାଖାପାଖି ଖାଲି ପୋଖରୀକୁ କ୍ଲିନ୍ କରାଯିବ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯିବ 5 କୋଟି ଟଙ୍କା ପାଖାପାଖି କୋଟି ଟଙ୍କାର।
ବୋଟିଂ କିଛି ବ୍ୟବସ୍ଥା?
ସବୁ ଆରେଞ୍ଜମେଣ୍ଟ ଏବଂ ବସିବା ପାଇଁ ବ୍ୟବସ୍ଥା ହେଉଛି। ଗୋଟିଏ ପୋଖରୀ ଆକର୍ଷଣୀୟ ହେବ ଏବଂ ମାଆମାନେ ପରିଚାଳନା କରୁଥିବାରୁ ଗୋଟା ଜାତିସଂଘରେ ବି ଲୋକ ଆସିବେ ଦେଖିବା ପାଇଁ ମାଆମାନେ କେମିତି ପରିଚାଳନା କରୁଛନ୍ତି।
ଆମ ପୋଖରୀ ଯୋଜନାରେ ଆମେ ପୋଖରୀର ରେନୋଭେସନ୍ କାମ ନେଉଛୁ। It is Government of Odisha's program. ତିନିଟା ପୋଖରୀ ଆମେ ଇନିସିଆଲି ଷ୍ଟାର୍ଟ କରିଛୁ ବିଫୋର୍ ମନସୁନ୍। ନୀଳକଣ୍ଠେଶ୍ୱର ପୋଖରୀ ଆଣ୍ଡ ଉତ୍କଳ ବାଳାଶ୍ରମର କାମ ହେଉଛି। ଏଇଟା ଥର୍ଡ଼, କିନ୍ତୁ ସବୁଠୁ ବଡ଼ 7 ଏକର୍ସ ଉପରେ ଗଙ୍ଗା ମନ୍ଦିର ପଣ୍ଡ ଆମର ନେତାଜୀ ବର୍ଥ ପ୍ଲେସ୍ ସାମ୍ନାରେ ଅଛି। ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଆଜି ସେମାନେ କାମ ଆରମ୍ଭ କରିସାରିଛନ୍ତି। ସୋ ଆମେ ଏନସ୍ୟୁର୍ କରିବୁ କି ପୁରା ଯେତିକି ଡିସିଲ୍ଟିଂ, ଡିୱିଡ଼ିଂ ଆଣ୍ଡ ଡେପ୍ଥ କେମିତି ଇନକ୍ରିଜ୍ କରିବ, so that water retaining capacity କେମିତି ବଢ଼ିବ ଆଣ୍ଡ ଡ୍ରେନ୍କୁ କେମିତି ଏନସ୍ୟୁର୍ କରିବା କି ପାଣି ନିଟଲି ରହିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟସ୍ତରୀୟ ବାହୁ କୁସ୍ତି ଖେଳ ଜାମ୍ମୁ କାଶ୍ମୀରର ସେରା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 13 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଆଜି ଅପରାହ୍ନରେ ଖେଳାଳିମାନେ କଟକ ଷ୍ଟେସନରେ ଆସି ପହଞ୍ଚିଥିଲେ। ସେଠାରେ ତାଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିଲା। ବାହୁ କୁସ୍ତି ଆସୋସିଏସନର ସମ୍ପାଦକ ହରପ୍ରସାଦ ପଟ୍ଟନାୟକ, ଅଫିସିଆଲ ଭାବରେ ସନତ ମାହାର ଏବଂ ଶଶିକାନ୍ତ ଜେନା ସେମାନଙ୍କ ସାଥିରେ ଯାଇଥିଲେ। ଦଳର ଅଧିନାୟକ ଭାବରେ ପ୍ରବୀର ଷଡ଼ଙ୍ଗୀ ଦାୟିତ୍ୱ ନେଇଥିଲେ। ଓଡ଼ିଶା ଦଳ ମୋଟ 18ଟି ମେଡାଲ ଜିତିବାରେ ସକ୍ଷମ ହୋଇଥିଲା। କଟକରୁ ମୋଟ 7 ଜଣ ଖେଳାଳି ଏଥିରେ ଭାଗ ନେଇଥିଲେ। ସେମାନେ ହେଲେ ରୁଦ୍ର ନାୟକ, ଆକାଶ ମୁଖୀ, ପ୍ରବୀର ଷଡ଼ଙ୍ଗୀ, ସନତ ମାହଲ, ମାଲତୁବ ଖାନ, ହିମାଂଶୁ ବେହେରା, ଚିନ୍ମୟ ରାଉତ, ଚନ୍ଦନ ମହାପାତ୍ର ଏବଂ ଅନିଲ ଜେନା ପ୍ରମୁଖ।
ଆମେ ଅଲ୍ ଓଡ଼ିଶାର ଆର୍ମ ରେସଲିଂ ଆସୋସିଏସନ୍ ତରଫରୁ ଯାଇଥିଲୁ। ମୁଁ ଟିମ୍ ମ୍ୟାନେଜର୍ ହେଇଯାଇଥିଲି। ଆମର ପ୍ଲେୟାର ଥିଲେ 13 ଜଣ ପ୍ଲେୟାର। 13 ଜଣ ପ୍ଲେୟାରରୁ ଆମେ 17ଟା ମେଡ଼ାଲ୍ ଆଣିଛୁ। ଆଉ ତା ସହିତ ଅଲଗା ଷ୍ଟେଟ୍ ବି 18ଟା ଷ୍ଟେଟ୍ ଆସିଥିଲେ। ଆଉ କମ୍ପିଟିସନ୍ ବହୁତ ଜବରଦସ୍ତ ହେଇଛି, ବହୁତ ଭଲ କମ୍ପିଟିସନ୍ ହେଇଛି। ଆଉ ପିଲାମାନଙ୍କ ବହୁତ ପରିଶ୍ରମ ବି କରୁଛନ୍ତି ତା ଭିତରେ। ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଯେଉଁ ପିଲା ସବୁ ଆସିଥିଲେ, ସେ ପିଲାମାନଙ୍କର ଏତେ ପାୱାର ସେ ବନେଇଛନ୍ତି, ଫିର୍ ବି ଆମର ଓଡ଼ିଶା ଟିମ୍ ଏତେ ସୁନ୍ଦର ଭାବରେ ଖେଳିଛନ୍ତି। ତେଣୁ ମୁଁ ଓଡ଼ିଶା ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତା ସହିତ ମିଡ଼ିଆ ଭାଇମାନଙ୍କୁ, ଯେହେତୁ ଆମର ଲେଟ୍ ହେଲା ଟ୍ରେନ୍ ଆସିବାର, କ୍ଷମା ପ୍ରାର୍ଥନା ମାଗୁଛି। ତା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ଆମର ଟୋଟାଲ୍ ଆମେ ଯାଇଥିଲୁ 13 ଜଣ ପିଲା। ଓଡ଼ିଶା ଟୋଟାଲ୍ 13 ଜଣ ପିଲା ଯାଇଥିଲୁ। ତା ଭିତରେ ଆମର 16ଟା ମେଡ଼ାଲ୍ ହେଇଥିଲା। ଆମର ସମସ୍ତେ ଲେଫ୍ଟ ରାଇଟ୍ ଦୁଇଟା ହାତରେ ଆମର ପାଞ୍ଚ ଜଣ ପିଲା ଦୁଇ ହାତରେ, ମାନେ ବୋଥ୍ ହ୍ୟାଣ୍ଡରେ ଆମର ମେଡ଼ାଲ୍ ମାରିଥିଲେ। ଆଉ ମୁଁ ଆଶା କରେ ଯେ ଆମ ପିଲାମାନଙ୍କୁ ଏମିତି ଆମକୁ ଯଦି ଆହୁରି ଟିକେ ଦିଆଯିବ, ଆମକୁ ଯଦି ଚାନ୍ସ ଦିଆଯିବ, ଆମକୁ ଟିକେ ସପୋର୍ଟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଆଗକୁ ଆହୁରି ଭଲ କରିବୁ। ଆମେ ବୋଧହୁଏ ଦେଶରେ ସବୁଠୁ ଭଲ ଚାମ୍ପିୟନ୍ ଟିମ୍ ଭାବରେ ଆମେ ନାଁ ନିଜର ସେଥିରେ ନେବୁ ବୋଲି ମୋର ଆଶା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲ ଉପରେ ଫସି ନାବାଳିକା ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ମେୟର। ଭଞ୍ଜନଗରରେ କାଳବୈଶାଖୀର ବଜ୍ରାଘାତରେ 20 ଗାଈଗୋରୁ ମୃତ୍ୟୁ। ସାଲେପୁରର ମଧୁସୂଦନ ବଜାର କମିଟିର ସହଯୋଗରେ କଟକ ରେଡ୍କ୍ରସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।